ବୀରମହାରାଜପୁର ଉପଖଣ୍ଡ ଡାକ୍ତରଖାନାରେ ରକ୍ତ ବର୍ଗୀକରଣର ତ୍ରୁଟିପୂର୍ଣ୍ଣ ରିପୋର୍ଟ ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ଫଳରେ ରୋଗୀମାନେ ହଟହଟା ହେବା ସହିତ ଚିକିତ୍ସା ପାଇଁ ଆସୁଥିବା ରୋଗୀ ମୃତ୍ୟୁ ମୁଖରେ ପଡ଼ିବା ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ, ବୀରମହାରାଜପୁର ବ୍ଲକର ଖଣ୍ଡହତା ଗ୍ରାମର ଘାସିକର୍ଣ୍ଣ ନାମକ ଜଣେ ବ୍ୟକ୍ତି ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ବୀରମହାରାଜପୁର ଉପଖଣ୍ଡ ଡାକ୍ତରଖାନା ଆସିଥିଲେ। ଘାସିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପରେ ତାଙ୍କ ଶରୀରରେ ରକ୍ତ ଅଭାବ ରହିଥିବାରୁ ରକ୍ତର ବର୍ଗୀକରଣ ବା ଗ୍ରୁପିଂ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଘାସିଙ୍କ ରକ୍ତ ନମୁନା ସଂଗ୍ରହ ପରେ ଡାକ୍ତରଖାନାର ରକ୍ତ ପରୀକ୍ଷାଗାରକୁ ନେଇ ବର୍ଗୀକରଣ କରାଇଥିଲେ। ସେଠାରେ ରକ୍ତ ପରୀକ୍ଷା ପରେ ରକ୍ତର ବର୍ଗ ବି ପଜିଟିଭ୍ ହୋଇଥିବା ପରୀକ୍ଷାଗାରର କର୍ମଚାରୀମାନେ ରିପୋର୍ଟ ଦେଇଥିଲେ। ମାତ୍ର ବୀରମହାରାଜପୁର ସ୍ଥିତ ରକ୍ତ ଭଣ୍ଡାରରେ ବି ପଜିଟିଭ୍ ଗ୍ରୁପ୍ର ରକ୍ତ ନଥିବାରୁ ଘାସିଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଥରେ ରକ୍ତ ଗ୍ରୁପିଂ କରାଇବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର ସେଠାରେ ତାଙ୍କ ରକ୍ତ ନମୁନା ଗ୍ରୁପିଂ କରିବାରୁ ଏ ବି ପଜିଟିଭ୍ ହୋଇଥିବା ଜଣାପଡ଼ିଥିଲା। ବୀରମହାରାଜପୁରରେ ବି ପଜିଟିଭ୍ ହୋଇଥିବା ବେଳେ ସୋନପୁର ଏ ବି ପଜିଟିଭ୍ ହେଲା। ଉଭୟ ଚିକିତ୍ସାଳୟର ଭିନ୍ନ ଭିନ୍ନ ରିପୋର୍ଟକୁ ଦେଖି ରୋଗୀର ସମ୍ପର୍କୀୟ ଏକ ଘରୋଇ ପରୀକ୍ଷାଗାରରେ ପୁଣି ରକ୍ତ ପରୀକ୍ଷା କରାଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରିପୋର୍ଟ ସାଙ୍ଗେ ସମାନ ଏ ବି ପଜିଟିଭ୍ ହୋଇଥିଲା। ଫଳରେ ବୀରମହାରାଜପୁର ଚିକିତ୍ସାଳୟରେ ଘାସିଙ୍କୁ ତ୍ରୁଟିପୂର୍ଣ୍ଣ ରିପୋର୍ଟ ଦିଆଯାଇଥିବା ନେଇ ସମ୍ପର୍କୀୟ ଜଣକ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଭୁଲ ରିପୋର୍ଟ ଦେଇଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ନା, ଆକ୍ଚୁଆଲି ମୁଁ ତ ଅଫିସିଆଲି କିଛି ଖବର ନାଇଁ ପାଇ କି କେନ୍ସି ପେସେଣ୍ଟ ଆସିକି କମ୍ପ୍ଲେନ୍ ନାଇଁ କର। ଆପଣମାନଙ୍କୁ ଏଇଟା ଜାଣିଲି। ଟେକ୍ନିକାଲ ଲାବୋରେଟୋରୀ ଭୁଲ ହେଇଥାଇପାରେ, ମାନେ ଅସ୍ୱୀକାର ନାଇଁ କରବାର ହେଇଥାଇପାରେ, କିନ୍ତୁ ବ୍ଲଡ଼ ଯେନ୍ ଚଢ଼ାଲେ ଯେନ୍ ଅସୁବିଧା ବୋଲୁଛନ୍, ସେଟା କାଣା ହେସି କି ଆମର ଗୋଟେ ପହଲା ବ୍ଲଡ଼ ଗ୍ରୁପିଂ କରାହେସି। ସେକେଣ୍ଡ ହେଲା, ଯେତେବେଲେ ଆମେ ସେ ବ୍ଲଡ଼ଟା ଆନ୍ମା, ତାର ଫେର୍ ସେ ବ୍ଲଡ଼ ସାଙ୍ଗେ କ୍ରସ୍ ମ୍ୟାଚିଂ କରାହେବା। ଯଦି ଗ୍ରୁପ୍ରେ ଭୁଲ ହେଇଯାଇଥିଲେ ବି କ୍ରସ୍ ମ୍ୟାଚିଂରେ ଜଣା ପଡ଼ିଯିବ ଯେ ସେ ବ୍ଲଡ଼ଟା ତାର ଦିହେଁ ଯିବା।
ନମସ୍କାର। କାଲି ଆମେ ବିଏମପୁର ସରକାରୀ ହସ୍ପିଟାଲକେ ଆସିଥିଲୁ। ବାପାଙ୍କର ଦେହ ଠିକ୍ ନାହିଁ, କମଜୋର ଥିଲେ ଆଉ ଟିକେ ଜ୍ୱର ଚୁରା ଟିକେ ହେଉଥିଲା। ଆମେ ରକ୍ତ ପରୀକ୍ଷା କଲୁ। ରକ୍ତ ପରୀକ୍ଷାରେ କିଡ଼ନୀ ଟିକେ ମାନେ ପ୍ରୋବ୍ଲେମ୍ ଅଛି ବୋଲି ଡକ୍ଟର ଆଜ୍ଞା କହିଲେ। ତାପରେ ଏଥର ବ୍ଲଡ଼ ଲାଗ୍ବା ବୋଲି କହିଲେ। ତାପରେ ବ୍ଲଡ଼ ପାଇଁ ଆମେ ଫେର୍ ପରୀକ୍ଷା କରି ଗଲୁ। ବ୍ଲଡ଼ ଯିଏ ପରୀକ୍ଷା କରିସନ୍, ସେ କହିଲେ ବି ପଜିଟିଭ୍ ଅଛି ବୋଲି କହିଲେ। ତାପରେ ଆମେ କହିଲୁ, ଆମକୁ ବ୍ଲଡ଼ ଦିଅ, ବାପାଙ୍କୁ ଆମେ ଦିଆଯିବ ବୋଲି କହିଲୁ। ତାପରେ ସେ କହିଲେ, ଥିଲେ ବି ପଜିଟିଭ୍ ଥିଲେ ତୁମକୁ ଆମେ ଦେଇ ଦେଇଥାନ୍ତୁ, ଆଉ ଯେହେତୁ ବି ପଜିଟିଭ୍ ନାଇଁନ, ତୁମେ ସୋନପୁର ଯାଅ ଆଉ ଡକ୍ଟରକୁ ଦେଖା କରିବ। ତାପରେ ମୁଁ ଡକ୍ଟର ପାଖକୁ ଗଲି। ତାକୁ କହିଲି, ଆଜ୍ଞା, ବି ପଜିଟିଭ୍ ନାଇଁନ ବୋଲି କହିଲେ, ଆର୍ ଆମକୁ କେନ୍ତା କରିମୁ, ବ୍ଲଡ଼ ଦରକାର ବୋଇଲି। ସେ ବୋଇଲେ, ଠିକ୍ ଅଛେ, ଇନ ତ ନାଇଁ ପାରେ ନାଇନ ବୋଇଲେ, ଆର୍ ସୋନପୁର ତୁମକୁ ହେନ୍ତା ତୁମକୁ ଫରୱାର୍ଡ଼ କରିଦେଉଛେଁ, ଆର୍ ତୁମେ ସୋନପୁର ଯାଅ। ସୋନପୁର ଆସିଲୁ। ସୋନପୁର ଏଥର ରକ୍ତ ପରୀକ୍ଷା କରି ଫେର୍ ଗଲୁ ବ୍ୟାଙ୍କ ଗ୍ରୁପକୁ। ସେନେ କହିଲେ, ବ୍ଲଡ଼ ଦେଲୁ। ତାପରେ ସେନେ ବାହାରିଲା ଏ ବି ପଜିଟିଭ୍ ବାହାରିଲା। ତାପରେ ମୁଁ ସେନେ କହିଲି, କେମିତି ଏମିତି କହୁଛ ଆଜ୍ଞା? ଆମେ ବିଏମପୁରରେ ଆଜି କରିଛୁ ଟେଷ୍ଟ, ବି ପଜିଟିଭ୍ ବାହାରିଛେ, ଆର୍ ତୁମେ ଫେର୍ ଏ ବି କେମିତି କହୁଛ? କାଣା ଆଜ୍ଞା, ଗୋଟେ ଆମେ ମୁଣ୍ଡ ଖରାପ ହେଲା ବୋଇଲୁ। ସେ ବୋଇଲେ, ଯେ ଟିକେ ତୁମେ ବାହାରେ ଟିକେ କରବ, ଯଦି ଅବିଶ୍ୱାସ କରୁଛ ବୋଇଲେ। ତାପରେ ବାହାରେ କରି କଲି ଆଜ୍ଞା, ସୋନପୁର ବାହାରେ ସେ ପ୍ଲାନ୍ କରୁଛନ୍, ସେନେ ବି କଲି, ସେ ଏ ବି ବାହାରିଲା। ତାପରେ ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ ବିପଦରୁ ଆମେ ଟିକେ ରକ୍ଷା ପାଇଲୁ।
ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।